ଗ୍ରାମରେ ସର୍ଟ ସର୍କିଟରୁ ନିଆଁ ଲାଗି ପୋଡ଼ିଗଲା ଦୁଇ ପରିବାରର ସବୁକିଛି। ହାଣ୍ଡିଘର ପଞ୍ଚାୟତ ଅନ୍ତର୍ଗତ ମୂଳ କୁମାରୀ ଗ୍ରାମର ପି ଶ୍ୟାମବାବୁ ଦୋରା ଓ ପି ଏଙ୍କା ଦୋରାଙ୍କ ଦୁଇ ପରିବାରର ଘରେ ସର୍ଟ ସର୍କିଟରେ ନିଆଁ ଲାଗି ପୋଡ଼ିଗଲା ସବୁକିଛି। ସେଥିରେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ପି ଶ୍ୟାମବାବୁ ଦୋରାଙ୍କ ପରିବାର। କଲେଜ ଦୁଇ ଝିଅ, ଗୋଟିଏ ପୁଅ ଓ ସ୍ୱାମୀ ସ୍ତ୍ରୀଙ୍କୁ ନେଇ ହସଖୁସିରେ ଚାଲୁଥିବା ପରିବାରରେ ଯେପରି ଅକାଳ ଚଡ଼କା ପଡ଼ିଯାଇଛି, ଘାତ ହୋଇଯାଇଛି। ଝିଅ ଶ୍ରୀମତୀ ଦୋରାର ବାହାଘର ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା ବାପା ମା କରିଥିଲେ। ଏପରିକି ଟଙ୍କା, ସୁନା, ରୂପା, ପେଡ଼ି, ଆଲମାରି, ଆସବାବ ସାମଗ୍ରୀ ସହିତ ଲୁଗା, ଶାଢ଼ୀ ସବୁକିଛି ନିମିଷକ ମଧ୍ୟରେ ପୋଡ଼ି ପାଉଁଶ ହୋଇଗଲା। ସେହି ନିଆଁର ପ୍ରକୋପ ଏତେ ପ୍ରବଳ ଥିଲା ଯେ ତା ଭିତରକୁ ପଶି କୌଣସି ସାମାନ ବାହାର କରିବା ସମ୍ଭବ ନଥିଲା। ପେଡ଼ି ପାଇଁ ଥିବା କାଠ ସାମାନଗୁଡ଼ିକରେ ନିଆଁ ଲାଗି ଟଙ୍କା, ସୁନା, ରୂପା, ଲୁଗା, ଶାଢ଼ୀ, ଲୁଗାପଟା ଇତ୍ୟାଦି ସବୁକିଛି ପୋଡ଼ି ନିମିଷକ ମଧ୍ୟରେ ସବୁ ନଷ୍ଟ ହୋଇଗଲା। ତେବେ ଖବର ଶୁଣି ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ବିଡିଓ ମନୋଜ କୁମାର ନାୟକ, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ସମାଜସେବୀ ଜଗତବନ୍ଧୁ ପଣ୍ଡା, 36 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଭଜମନ ବେହେରା, ଏସିଓ ଉପସ୍ଥିତ ହୋଇ କ୍ଷତିଗ୍ରସ୍ତ ପରିବାରକୁ ଭେଟି ସମ୍ବେଦନା ଜଣାଇବା ସହିତ ସରପଞ୍ଚଙ୍କ ସ୍ୱାମୀ ବସନ୍ତ ମହାପାତ୍ର ଓ ପଞ୍ଚାୟତ ଷ୍ଟାଫ୍ ତାପସ ବେହେରା ଉପସ୍ଥିତ ଥିଲେ ଏବଂ ପଞ୍ଚାୟତ ଫଣ୍ଡରୁ ଶ୍ୟାମବାବୁଙ୍କୁ 5000 ଟଙ୍କା ଓ ପି ଏଙ୍କା ଦୋରାଙ୍କୁ 2500 ଟଙ୍କା ପ୍ରାଥମିକ ବ୍ୟବସ୍ଥା ପାଇଁ ଦିଆଯାଇଥିବା ବେଳେ ରେଡ୍କ୍ରସରୁ ମଧ୍ୟ ଦିଆଯିବ ଏବଂ ଦୁଇ ପରିବାରଙ୍କୁ ଦୁଇଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯିବ ବୋଲି କହିଛନ୍ତି ବିଡିଓ ମନୋଜ ନାୟକ।